ଓଡ଼ିଶାରେ ଧୂଳିଝଡ଼ର ପ୍ରଭାବ ରହିବ ନାହିଁ। ତେବେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଟିକେ କମ୍ ରହିବ।
ଥଣ୍ଡର ଯୋଉ କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ସମୟରେ ଆମେ 50ରୁ 60 କିଲୋମିଟର ପବନ ଦଉଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କାଳବୈଶାଖୀ ଲଗାତାର କଣ୍ଟିନ୍ୟୁସଲି ହେଇ ଚାଲୁଛି। ଆଜି ମଧ୍ୟ ସେ ପ୍ରକାର ରହିବ। ଆଜି ସେଇ କାଁ ଭାଁ କୋଉଠି ରହିବ। ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ଜଣାପଡୁଛି ରହିପାରେ ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା ପାର୍ଟରେ, ଆଉ ବର୍ଷା ରହିବ, ତା ସହିତ କୁଆପଥର ବି ପଡ଼ିପାରେ। କିନ୍ତୁ ଦିଲ୍ଲୀରେ ଯୋଉ ପ୍ରକାର ହଉଛି, ଯୋଉ ଡଷ୍ଟ ଷ୍ଟର୍ମ ବା ଏ ଟାଇପର, ଏଠି ନ ହେଇପାରେ, କାରଣ ଏଠି ଆମର କାଳବୈଶାଖୀ ସହିତ।